ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବେଆଇନ ବାଲି ଉଠାଣ, 6 ଟ୍ରାକ୍ଟର ଜବତ। ଝୁମ୍ପୁରା ଅଞ୍ଚଳର ମାନନ୍ଦା ବାଲିଘାଟରୁ 6 ଗୋଟି ଟ୍ରାକ୍ଟର ଜବତ କରିଛି ରାଜସ୍ୱ ବିଭାଗ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ତହସିଲ ଅଧୀନ ଚଉଠିଆ ରାଜସ୍ୱ ଅଧୀନ ମାନନ୍ଦା ଗ୍ରାମ ଅରାଡ଼ି ନଦୀ ଶଯ୍ୟାରୁ ବେନିୟମ ବାଲି ଉଠାଣ ଚାଲିଥିବା ସମୟରେ 6 ଗୋଟି ଟ୍ରାକ୍ଟରକୁ ଝୁମ୍ପୁରା ତହସିଲ କର୍ମଚାରୀ ଓ ଝୁମ୍ପୁରା ପୋଲିସ ମାନନ୍ଦା ଗ୍ରାମବାସୀଙ୍କ ସହଯୋଗରେ ଜବତ କରାଯାଇ ତହସିଲ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। ବାଲି ମାଫିଆମାନେ ଚୋରା ବାଲି ଚାଲାଣ କରି ଲାଭବାନ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।